ବାତ୍ୟା ପ୍ରଭାବରେ ନୟାଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଚାଷୀକୁ ଦେଇଛି ଦୁଃଖ। ବୁଧବାର ଦିନଠାରୁ ଲାଗି ରହିଛି ଲଘୁଚାପ ବର୍ଷା। ଏହାର ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ନୟାଗଡ଼ ବ୍ଲକ ଅଞ୍ଚଳ। ନବଘନପୁର ଗାଁର ଚାଷୀଙ୍କ ଅଭିଯୋଗ, ଜମିରେ ପାଚିଲା ଧାନ ବର୍ଷା ପାଣିରେ ଭିଜିଥିବାରୁ ଅମଳ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଜମିରେ କଟା ହୋଇ ପଡ଼ିଥିବା ଧାନ ନଷ୍ଟ ହେବା ଆଶଙ୍କା ଅଧିକ ଉପୁଜୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷା ନେଇ ଆଗୁଆ ସୂଚନା ଦିଆଯାଇଥିବାରୁ ଅନେକ ଚାଷୀ ଜମିରୁ ଧାନ କାଟି ହୁଡ଼ାରେ ଗଦା ମାରି ଜରିପାଲ ଘୋଡ଼ାଇ ସୁରକ୍ଷିତ ରଖିଥିବା ଦେଖିବା ପାଇଁ ମିଳିଛି। ଆବଶ୍ୟକୀୟ ଜରିପାଲ ଚାଷୀଙ୍କ ପାଖରେ ନଥିବାରୁ ଅନେକ ସ୍ଥାନରେ ଖୋଲା ଆକାଶ ତଳେ ଧାନ ଗଦା ବର୍ଷା ପାଣିରେ ଭିଜିଥିବା ଦେଖିବା ପାଇଁ ମିଳିଛି। ଯେଉଁ ଜମିରେ ଧାନ କଟା ହୋଇ ପଡ଼ିଛି, ସେ ସବୁ ଧାନ ବର୍ଷା ପାଣିରେ ଭିଜିଥିବାରୁ ନଷ୍ଟ ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଦୁଇ ଜିଲ୍ଲାରେ ପାଗ ମେଘୁଆ ରହିଥିବା ବେଳେ ଏହାକୁ ଦେଖି ଚାଷୀମାନେ ତରତର ହୋଇ ଜମିରୁ ଧାନ କାଟି ପକାଇଥିଲେ। ହେଲେ ଅମଳ କରିବା ବେଳକୁ ବର୍ଷା ଦାଉ ସାଜିଲା। ପାଚିଲା ଧାନ ବର୍ଷା ପାଣିରେ ଭିଜିଥିବାରୁ ତାହା ନଷ୍ଟ ହୋଇଯିବ। ତୁରନ୍ତ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ବର୍ଷା ତ ଅଦିନିଆ ବର୍ଷା ଗୋଟେ ହେଲା। ଆମେ ତ ଏଠି ଧାନ ଧାମ ଯାହା କରିଥିଲୁ କୃଷକ କାମରେ ସବୁ ତ ଆଣିକି ରୋଡ଼ କାନ୍ଥରେ ଏମିତି ଗଦେଇକି ଏଇଭଳିଆ ହଇରାଣ ହେଉଛୁ। ଆଉ କ'ଣ କରିବୁ? ସେଥିପାଇଁ ସରକାର ଯଦି କିଛି ସାହାଯ୍ୟ ସହଯୋଗ ଗୋଟେ କରିପାରିବେ, ଆମେ କିଛି ଉପକୃତ ହେଇପାରିବୁ ଆଉ।
ନୟାଗଡ଼ରୁ ଅଶୋକ ସାଥୁଆଙ୍କ ରିପୋର୍ଟ, ବିଶେଷ ଖବର।